ସରସ୍ୱତୀ ପୂଜା ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ହଁ ସାଙ୍ଗମାନେ, ସରସ୍ୱତୀ ପୂଜା ସହିତ ନା ଭାଲେଣ୍ଟାଇନ୍ ଡେ ବି ପଡ଼ିଥିଲା। ତ ଆପଣମାନେ ସବୁଠୁ କେଉଁଟା ବେଶୀ ପାଳନ କରିଛି, ତାହା ମୋତେ କମେଣ୍ଟ ମଧ୍ୟ ଜଣାଇବେ। ତ ଆମର ତ ଭାଲେଣ୍ଟାଇନ୍ ଡେ ଯେହେତୁ ପାଳନ ହୁଏନି, ସରସ୍ୱତୀ ପୂଜା ସେଦିନ ହେଇଥିଲା। ସେଥିପାଇଁ ଦେଖନ୍ତୁ, ମୁଁ କିଛି ଛୋଟିଆ ରେସିପିଟି ଆପଣଙ୍କ ପାଇଁ ନେଇକି ଆସିଛି। ଫାଷ୍ଟରୁ ଲାଷ୍ଟ ଯାଏଁ ବନେଇ ରୁହନ୍ତୁ। ଆଜିର ରେସିପିଟି ଯଦି ଭଲ ଲାଗୁଛି, ନିହାତି ମୋତେ ଲାଇକ୍ କରନ୍ତୁ। ତ ହଁ ସାଙ୍ଗମାନେ, ଯେଉଁମାନେ ନୂଆ ଅଛନ୍ତି, ସେମାନେ ନିହାତି ଭାବରେ ଯିବା ପୂର୍ବରୁ ଆପଣ ସୁନ୍ଦର ସୁନ୍ଦର ହାତରେ ରେଡ଼୍ ବଟନ୍ଟା ଦବାଇ ନିଅନ୍ତୁ। ଯେଉଁମାନେ ମୋ ସହିତ ଯୋଡ଼ି ଅଛନ୍ତି, ସେମାନେ ଢେର ସାରା ସେୟାର କରନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଆପଣଙ୍କୁ ଡିଟେଲ ଯେହେତୁ ରେସିପିଟି ସେୟାର କରିନେବି। ତ ଚଣା ଆଳୁ ବତୁରେଇକିରି ସିଝେଇ ନେଇଛି ବି, ତା ସହିତ ଦେଖନ୍ତୁ ବିରି ମୁଁ ବାଟି ନେଇଛି। ତ ହଁ ସାଙ୍ଗମାନେ, ବିରି ତ ବାଟିବାର ଆପଣମାନେ ଜାଣିଛନ୍ତି, ଚଣା ଆଳୁ ବତୁରେଇ ସିଝେଇବାର ବି ତାହା ବି ଜାଣିଛନ୍ତି। ସେଥିପାଇଁ ନା ମୁଁ ସାଙ୍ଗମାନେ ଆଉ ଜମା ଦେଖେଇଲିନି, କାହିଁକିନା ଆମ ଓଡ଼ିଆ ଘର ପରମ୍ପରା ଏସବୁ କିଛି ଡିଟେଲ ଜାଣିଛନ୍ତି। ତ ଚାଲନ୍ତୁ, ତାପରେ ଦେଖନ୍ତୁ, ମୁଁ ବିରି ବାଟିଛି, ତା ତାଟି ଏଠି ଯେହେତୁ ସୁଜି ନେଇଛି। ସୁଜି ପକେଇଲେ ନା ସାଙ୍ଗମାନେ କ'ଣ ହେଉଛି, ଯେଉଁ ବିରିଟା ଟିକେ ଯେହେତୁ ଆମର ଓଦାପଣ ଥିବ, ତାହା ବି ଝିକି ନେବ, ତା ସହିତ ନା କୁରୁକୁରା ବି ଯେହେତୁ ଆସିବ। ପାଣିଆ ହଉ କିମ୍ବା ନ ହଉ, କିନ୍ତୁ ସାଙ୍ଗମାନେ ସୁଜି ଯେହେତୁ ଟିକେ ପକେଇବ। ମୁଁ ଯେମିତି କହିଥିଲି, ଏଇ ଛୋଟ ଛୋଟ ରେସିପି, ଏଇ ଛୋଟ ଛୋଟ ଜିନିଷ ହିଁ ଆଜିର ଯେହେତୁ ରେସିପି। ନହେଲେ ତ ଚଣା ଆଳୁ ତରକାରୀ ଆଉ ବରା ସମସ୍ତେ ଯେହେତୁ ଜାଣିଛନ୍ତି। ସେଥିପାଇଁ ନା ମୁଁ ଟିକେ ଯେହେତୁ ଅଲଗା ଟାଇପ୍ର ଯେହେତୁ କରିଛି, ସେଥିପାଇଁ ଆପଣ ଆଣିଥିଲେ ସେୟାର କରିଦେଲି। ଆଜି ପୁଣି ଥରେ କହି ରଖୁଛି, ଆଜିର ଏଇ ରେସିପିଟି ଛୋଟିଆ ହେବ, କିନ୍ତୁ ଭଲ ଲାଗିବ କି ନାହିଁ ମୋତେ ନିହାତି କମେଣ୍ଟ ମଧ୍ୟ ଟିକେ ଜଣେଇଦେବ। ତ ଚାଲନ୍ତୁ, ତାପରେ ସୁଜି ତାକୁ ସବୁତକୁ ପକେଇକି ଟିକେ ଘାଣ୍ଟି ନେବା। ଘାଣ୍ଟିଲେ ନା ସାଙ୍ଗମାନେ, ବରା ଯେହେତୁ କରିବା ନା ଟିକେ ଫୁଲିବ, ତା ସହିତ ହଁ ସାଙ୍ଗମାନେ, ବହୁତ ଟେଷ୍ଟ ଲାଗିବ। ତ ଭିଡ଼ିଓକୁ ଏଣ୍ଡ ଯାଏଁ ବନେଇ ରୁହନ୍ତୁ, ଆପଣମାନେ ଆଗକୁ ଦେଖିବେ କେତେ ସୁନ୍ଦର ଦେଖାଯିବ। ତା ସହିତ ହଁ ସାଙ୍ଗମାନେ, ଟେଷ୍ଟ ତ ଆପଣ କରି ଖାଇଲେ ହିଁ ଜାଣିବ। ତ ଚାଲନ୍ତୁ, ଏକାନି ଫେଣ୍ଟିଲା ଭିତରେ ସେକାନି ଦେଖନ୍ତୁ, ଟମାଟୋ, ରସୁଣ, ପିଆଜ, ଅଦା ଯେହେତୁ ପକାଇଥିଲି, ସେ ସବୁତକ ସାଙ୍କୁଡ଼ି ହେଇଗଲା। ତାପରେ ଦେଖନ୍ତୁ, ଗୋଟେ ଗ୍ରାଇଣ୍ଡର ମିକ୍ସଚର ନେଇଗଲି, ତାକୁ ସାଙ୍ଗମାନେ ଯେହେତୁ ପକାଇ ନେବା। ପକାଇ ସାଙ୍ଗେ ସାଙ୍ଗେ ବାଟିବାନି ସାଙ୍ଗମାନେ, ଯେହେତୁ ସିଏ ଗରମ ଅଛି, ସେଥିପାଇଁ ତାକୁ ଥଣ୍ଡା କରିବାକୁ ଦେବା 2 ମିନିଟ୍। ଥଣ୍ଡା କରିବା ପୂର୍ବରୁ ଚଣା ଟିକେ ପକାଇ ନେବା। ଚଣା ସହିତ ଏଇନା ସାଙ୍ଗମାନେ ବି ବାଟିବା, ଯେହେତୁ ବହଳିଆ ଅଂଶ ଆମର ଆସିବ, ତରକାରୀର ବହଳିଆ ଅଂଶ ଆସିବ। ତା ଦେଖନ୍ତୁ, ଏକାନି ମୁଁ ସିଏ ଥଣ୍ଡା ହେଲା ଭିତରେ ଏକାନି କରେଇ ବସେଇ ନେଲି। କରେଇ ବସେଇକିରି ସାଙ୍ଗମାନେ ତେଲ ଯେହେତୁ ଗରମ କରିନେଲି। ହାଇ ପାୱାର ପୁରା ଗରମ କରିବେନି, ମିଡ଼ିୟମ୍ ସାଇଜ୍ ଯେମିତି ଗରମ କରିବେ, କାହିଁକିନା ଇଏ ଆମର କଅଁଳ ଜିନିଷ। ସେଥିପାଇଁ ସାଙ୍ଗମାନେ ନା ବେଶୀ ଗରମ କଲେ ସିଏ ପୋଡ଼ିଯିବ, ତଳ ପଟେ ଉପର ପଟେ ହେଇଯିବ, ଭିତର ପଟଟା ଯେହେତୁ କଞ୍ଚା ରହିଯିବ। ସେଥିପାଇଁ ହାଇ ପାୱାର ଯେହେତୁ ଗରମ ନ କରିକିରି ନରମ ଟାଇପ୍ର ଯେହେତୁ ଗରମ କରିବେ, ଯେମିତି ଆମର ଗାରି ପକୁଡ଼ି ଯେମିତି ହୁଏ ସେଇ ଟାଇପ୍ର। ତ ଚାଲନ୍ତୁ, ମୁଁ ଗୋଟି ଗୋଟି କରି ପକେଇ ନେଲି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ନେଉଛି କେତେ ସୁନ୍ଦର ଯେହେତୁ ହେଉଛି ବୋଲି। ତ ହଁ ସାଙ୍ଗମାନେ, କଟକରେ ନା ଫେମସ୍ ବହୁତ ଗାରି ଘୁଗୁନି। ତ ଆପଣମାନେ କେବେ ଯାଇକିରି ଖାଇଛନ୍ତି କି, ମୋତେ କମେଣ୍ଟ ମଧ୍ୟ ଜଣେଇଦେବେ ବୋଲି କହି ରଖୁଛି। ତ ଚାଲନ୍ତୁ, ମୁଁ ତ କେବେ ଯାଇନି, ତ ଆପଣମାନେ ଯଦି ଯାଇଥିବେ ମୋତେ ନିହାତି କମେଣ୍ଟରେ କହି ରଖିବେ। ତ ଦେଖନ୍ତୁ, କଥା କଥାରେ ମୁଁ ଦେଖନ୍ତୁ ସବୁତକ ବରା କରିନେଲି। ଏକାନି ଦେଖନ୍ତୁ, ତରକାରୀ ପାଇଁ ପ୍ରସ୍ତୁତ ଯେହେତୁ କଲି। ଦେଖନ୍ତୁ, ମୁଁ ସାଙ୍ଗେ ସାଙ୍ଗେ କରେଇ ବସେଇକି ତେଲ ପକାଇ ନେଲି। ତେଲ ପକାଇ ସାରିଲା ପରେ ତେଜପତ୍ରଟି ଯେହେତୁ ପକାଇଲି। ତେଜପତ୍ରୀ ପକାଇଲେ ନା ସାଙ୍ଗମାନେ ବାସ୍ନା ବି ଆସୁଛି, ତରକାରୀରେ ନା ସ୍ୱାଦିଷ୍ଟ ବଢ଼େଇ ଦେଉଛି। ତ ସେସବୁ ଥଣ୍ଡା ହେଇକିରି ତାକୁ ଗ୍ରାଇଣ୍ଡର କରିନେଲି। ଗ୍ରାଇଣ୍ଡର କରିସାରି ସାଙ୍ଗମାନେ ଯେହେତୁ ତେଜପତ୍ରୀ ପକାଇକିରି ନା ସାଙ୍ଗେ ସାଙ୍ଗେ ମସଲାକୁ ପକାଇ ନେଲି, ନହେଲେ ତ ତେଜପତ୍ରୀ ଯଦି ପୋଡ଼ିଯିବ ନା ତା'ର ସ୍ୱାଦିଷ୍ଟପଣ ଚାଲିଯିବ। ପକେଇକି ଯାହା ଗ୍ରାଇଣ୍ଡରରେ ଆମର ଲାଗିଥିଲା, ତାକୁ ପାଣି ଦେଇକିରି ପୁଣି ଥରେ ପକାଇ ନେଲି। ଏସବୁ ତେଲକୁ ମସଲା ଛାଡ଼ିଗଲେ ତାପରେ ମୁଁ ଆପଣଙ୍କୁ ଦେଖେଇବି ସାଙ୍ଗମାନେ, ଯେହେତୁ ଚଣା ଆଳୁ ତରକାରୀ କେମିତି ହେଉଛି ବୋଲି। ତ ବରା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ହଁ ସାଙ୍ଗମାନେ, ଦେଖିପାରୁଛେ ନା? ତ ଜାଲି ପେରି ଟିକେ ଛୋଟ ଛୋଟ ଧଳା ଅଂଶ ଦେଖାଯାଉଛି। ସୁଜି ପକାଇଲେ ନା ଏଇ ଟାଇପ୍ର ଦେଖାଯାଉଛି। ତା ସହିତ ନା ସାଙ୍ଗମାନେ, ଖାଇଲେ ନା କୁରୁକୁରା ବି ଲାଗୁଛି ଆଉ ଟେଷ୍ଟ ବି ଭଲ ହେଉଛି। ତ ଚାଲନ୍ତୁ, ମସଲା ସହିତ ଆମେ ପାଣି ଅଂଶ ଥିବ, ମସଲା ଗୁଣ୍ଡ ପକାଇ ନେବା। ଏବେ ଯେହେତୁ ତଳେ ଖେଳୁଛି, ସିଏ ଟିକେ ବିରକ୍ତ ହେଇଗଲାନି, ସେଥିପାଇଁ ଚାଲନ୍ତୁ ତା ମସଲା ପକେଇକି କଷିଲା ଭିତରେ ତାକୁ ବି ଟିକେ ଦେଖିନେବା। ତାପରେ ମସଲାରେ ସବୁ ମୁଁ କ'ଣ କ'ଣ ପକେଇଲି, ଚାଲନ୍ତୁ ଆପଣଙ୍କୁ କହି ରଖୁଛି। ମରିଚ ଗୁଣ୍ଡ, ତାପରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ତାପରେ ମସଲା ଗୁଣ୍ଡ ପକେଇକି ତାକୁ ଦେଖନ୍ତୁ ମୁଁ ଘାଣ୍ଟି ନେଲି। ଦେଖିପାରୁଛେ ନା, ଧୀରେ ଧୀରେ କେମିତି ତେଲକୁ ପାଣି ଛାଡ଼ିଗଲାନି, ଛାଡ଼ିଗଲା। ଏକାନି ଚାଲ ଦେଖନ୍ତୁ, ଚଣା ତ ଯେହେତୁ ଆମର ସିଝିଯାଇଛି, ଆଳୁକୁ ହାତରେ ଟିକେ ମନ୍ଥି ନେବା, ବେଶୀ ବି ମନ୍ଥିବା ଆବଶ୍ୟକତା ନାହିଁ। ତ ଦେଖିପାରୁଛ ନା, ଏମିତି ଦୁଇଟା କରିନେଲି। ଦେଖନ୍ତୁ, ମୁଁ ପୁଣି ଥରେ ଆପଣଙ୍କୁ ଦେଖେଇ ନେଉଛି, ମସଲା ପାଣି ପୁରା ଶୁଖିଗଲାନି, ତେଲ ବି ଦେଖାଗଲାନି। ତ ସବୁ ପକେଇକି ତାକୁ ମିକ୍ସ କରିନେବା। ହଁ ସାଙ୍ଗମାନେ, ଯେହେତୁ ମସଲା ଆମର ମୋଟା ଅଛି, ଆପଣମାନେ ପାଣି ଆପଣଙ୍କ ଲେବୁଲରେ ଦେବେ ବୋଲି କହି ରଖୁଛି। ତ ଆପଣଙ୍କୁ ପରିବାରରୁ ଦେଖିକିରି ଆପଣ ଯଦି ଝୋଳ ଖାଇବାକୁ ଚାହୁଁଛନ୍ତି ତ ପକାଇ ପାରିବେ, ନାହିଁ ଯଦି ଏମିତି କୁଚୁ କୁଚୁକିଆ ଟାଇପ୍ର ଖାଇବାକୁ ଚାହୁଁଛନ୍ତି ତାହା ବି କରିପାରିବେ। ମୋ ପାଖେ ତ ସବୁବେଳେ ଅଭାବର ଥାଏ ଗୋଟେ ଜିନିଷ, ଧନିଆ ପତ୍ର। ସେଥିପାଇଁ ଦେଖନ୍ତୁ ସାଙ୍ଗମାନେ, ଧନିଆ ପତ୍ର ପକାଇବା ପାଇଁ ମୋ ଯେଉଁ ପାଖରେ ନଥିଲା, ସେଥିପାଇଁ ମୁଁ ଏମିତି ଡାଇରେକ୍ଟଲି ଛାଣିନେଲି। ତ ଚାଲନ୍ତୁ, ଏଇଟା ନା ପୁରା ଧ୍ୟାନ ଦେଇ ଦେଖନ୍ତୁ, ଏଇଟା ହିଁ ସବୁଠୁ ଖାସ୍ ଅଛି। ତ ମୁଁ ଦେଖନ୍ତୁ, ଏକାନି ତରକାରୀ ଫୁଟିଗଲା, ତାପରେ ବରା ନେଇଗଲି। ତାପରେ ତା ଉପରେ ଯେହେତୁ ତରକାରୀ ପକାଇ ନେଲି। ତରକାରୀ ସହିତ ନା ସାଙ୍ଗମାନେ, ତେନ୍ତୁଳି ମଣ୍ଡ ଯେହେତୁ ମୁଁ ଆଗତୁରିଆ କରିଥିଲି, ତେନ୍ତୁଳି ଟିକେ ଯେହେତୁ ପକାଇ ନେବା। ପକାଇ ସାରି ତା ଉପରେ କଞ୍ଚାମରିଚ, ପିଆଜ ପକାଇକି ଟମାଟୋ ସସ୍ ଟିକେ ପକାଇ ନେବା। ତା ଉପରେ ସେଉ ଟିକେ ପକାଇବା। ଦେଖିବେ ସାଙ୍ଗମାନେ, କଟକର ବରା ଘୁଗୁନି ଖାଇଲା ପରି ଯେହେତୁ ଲାଗିବ। ଥରେ ଏମିତି କରନ୍ତୁ। ଆମେ ତ କଟକ ଯାଇପାରିବାନି, କଟକ ଷ୍ଟାଇଲରେ ଯେହେତୁ ଏମିତି ରେସିପି ବନାନ୍ତୁ। ତ ଭାଇନା ଝିଅ ଖାଇକିରି ତ କହିଲେ, "ବା ମମି, ତମର ଟ୍ୟାଲେଣ୍ଟକୁ ମାନିବାକୁ ଯେହେତୁ ପଡ଼ିବ।" ମୁଁ କହିଲି, ଯାହା ହଉ, ଏତେ ମେହନତ ତ କରିଲି, କିନ୍ତୁ ତାରିଫ ତ ମିଳିଲା। ତ ହଁ ସାଙ୍ଗମାନେ, ପୁରା କରେଇଟି ଭରି ହେଇଥିଲା। ଆପଣ ଦେଖିଲେ ତରକାରୀ ଆଉ ବରା ତ ପୁରା ରାତି ଓଳି ବି ଆମର ଯେହେତୁ କମ୍ ପଡ଼ିଯାଇଥିଲା। ତ ଆପଣମାନେ ଦେଖନ୍ତୁ, ଭାଇନା ବି କହୁଛନ୍ତି ବହୁତ ଖାସ୍ ଅଛି। ମୋ ଝିଅ ଯେହେତୁ ପାଖରେ ଥାଇ ମୁରୁକି ମୁରୁକି ହସୁଛି। ଆଉ ସାନ ବେବି ଦେଖନ୍ତୁ, ସାନ ବେବି ଯେହେତୁ ଘାଣ୍ଟିବା ପାଇଁ ସିଏ ମାନେ ହଡ଼ବଡ଼ ହେଉଛି। ଆଉ ଆଙ୍କେ ବୋପା ଝିଅ ଯେହେତୁ ଖାଇବା ପାଇଁ ଯେହେତୁ ହଡ଼ବଡ଼ ହେଉଛନ୍ତି। ତ ଆଜିର ଏଇ ରେସିପିଟି କେମିତି ଲାଗୁଛି?